ଭଗବତେ ବାସୁଦେବାୟ।
ଶ୍ରୀକୃଷ୍ଣଙ୍କର ବଳବୀର୍ଯ୍ୟକୁ ଦେଖି କଂସ ଆଜି ଭୟରେ ଥରହର ହେଉଛନ୍ତି। ଅକ୍ରୁରକୁ ଡାକୁଛନ୍ତି, ଆଉ ଅକ୍ରୁରର ସେ ଡର ନାହିଁ, କଂସ ରାଜାଙ୍କ ପ୍ରତି ସେ ଭୟ ଆଉ ନାହିଁ। କାରଣ ଯେ ତିନିପୁରକୁ ଜୟ କରିବାର ସ୍ୱପ୍ନ ଦେଖୁଥିଲା, ଯେ ତିନିପୁରର ରାଜା ହେବାର ସ୍ୱପ୍ନ ଦେଖୁଥିଲା, ଆଜି ତା ମନ ଭିତରେ ଅସୁମାରୀ ଭୟ। ତେଣୁ ଏ ଭୟକୁ ଦେଖି ଆଜି ସମସ୍ତ ଦେବତାମାନେ ଆନନ୍ଦ ହେଉଛନ୍ତି, ସମସ୍ତ ଜୀବଜଗତମାନେ ଆନନ୍ଦ ହେଉଛନ୍ତି, ସମସ୍ତ ମଥୁରା ପୁରନିବାସୀ ଆନନ୍ଦ ହେଉଛନ୍ତି, ଆଉ ଅକ୍ରୁର ମଧ୍ୟ ଆନନ୍ଦ ହେଉଛନ୍ତି। ସମସ୍ତେ ଆଜି ଆନନ୍ଦ, କଂସର ଭୟକୁ ଦେଖି ସମସ୍ତେ ଆନନ୍ଦ। ଜଣେ ଦୁଷ୍ଟ ଯେତେବେଳେ ଅସୁବିଧାରେ ପଡ଼ିଥାଏ, ସେତେବେଳେ ସେ ତ୍ରାହି ତ୍ରାହି ଡାକେ କେବଳ ନିଜକୁ ବଞ୍ଚେଇବା ପାଇଁ। ନିଜକୁ ବଞ୍ଚେଇବା ପାଇଁ ସେ ସବୁବେଳେ ତ୍ରାହି ତ୍ରାହି ଡାକେ, କିନ୍ତୁ କେବେ ଶରଣ ପଶେ ନା, କେବେ ଶରଣ ପଶେ ନା। ସେଇଥିପାଇଁ ଆଜି ଅକ୍ରୁର କଂସ ରାଜାଙ୍କର ହାତ ମଧ୍ୟ ଛାଡ଼ିବାକୁ ବସିଲେଣି। ଅକ୍ରୁର କଂସ ରାଜାକୁ କହୁଛନ୍ତି, ଠିକ୍ ଅଛି ମଣିମା, ମୁଁ ଯାଉଛି, ସେ କୃଷ୍ଣ ବଳରାମକୁ କହିବି ସେ ଗୋପପୁର ଛାଡ଼ି ଚାଲିଯିବେ, ଆଉ ଯଦି ସେ କ'ଣ କିଛି କହନ୍ତି ତାହେଲେ ମୁଁ ଆପଣଙ୍କ ଆଗରେ ଆସି କହିବି। ତେଣୁ ଅକ୍ରୁର ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ ଶ୍ରୀକୃଷ୍ଣ ପାଖରେ ପହଞ୍ଚି କହୁଛନ୍ତି, ହେ ପ୍ରଭୁ, କଂସ ରାଜାର ଭୟ ଆଜି ମୁଁ ଦେଖିଲି। ଏ ତିନିପୁରକୁ ଜୟ କରି ରାଜା ହେବାର ସ୍ୱପ୍ନ ଦେଖୁଥିଲା, ତା ମନରେ ଭୟ ଦେଖି ଆଜି ମୁଁ ବହୁତ ଖୁସି। ହେ ପ୍ରଭୁ, କଂସ ରାଜା ମୋତେ ଡାକି କ'ଣ କହିଲା ଜାଣିଛନ୍ତି? କଂସ ରାଜା କହିଲା, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ସେ କୃଷ୍ଣ ବଳରାମକୁ ମଥୁରାକୁ ଆଣି ବହୁତ ବଡ଼ ଭୁଲ କରିଦେଇଛି। ତେଣୁ ହେ ଅକ୍ରୁର, ତମେ ଯେମିତି ଆଣିଥିଲ ପୁଣି ଯାଅ, ତାଙ୍କୁ ସେମିତି ନେଇ ଛାଡ଼ିଦିଅ, ସେମିତି ନେଇ ଛାଡ଼ିଦିଅ। ଆଉ ଯେପର୍ଯ୍ୟନ୍ତ ସେ ନ ଯାଇଛନ୍ତି, ଯେପର୍ଯ୍ୟନ୍ତ ସେ ମଥୁରାପୁରରୁ ନ ଯାଇଛନ୍ତି, ତାହେଲେ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରୁନି। ଯାଅ ଅକ୍ରୁର। ତେଣୁ ପ୍ରଭୁ, ମୁଁ ଆସିଛି ଆପଣଙ୍କ ପାଖକୁ, କଂସ ରାଜାର ବାର୍ତ୍ତା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। କ'ଣ କହୁଛନ୍ତି ଅକ୍ରୁର? ଅକ୍ରୁର ବଇଲା ତୁମ୍ଭେ ଶୁଣିମା ଗୋସାଇଁ, କଥା ଏ ତୁମ୍ଭ ଛାମୁରେ ଜଣାଇବି ମୁଇଁ।
କଥା ଏ ତୁମ୍ଭ ଛାମୁରେ ଜଣାଇବି ମୁହିଁ। କଥା ଏ ତୁମ୍ଭ ଛାମୁରେ ଜଣାଇବି ମୁହିଁ।
କଂସ ରାଜା ହକାରିଣ ଆଜ୍ଞା ଦେଲା ନାଥ, ଗୋପପୁର ବାହୁଡ଼ିଣ ଯାଉ ନନ୍ଦ ସୁତ।
ଗୋପପୁର ବାହୁଡ଼ିଣ ଯାଉ ନନ୍ଦ ସୁତ। ଗୋପପୁର ବାହୁଡ଼ିଣ ଯାଉ ନନ୍ଦ ସୁତ।
ଅକ୍ରୁର କହୁଛନ୍ତି, ହେ ପ୍ରଭୁ, କଂସ ରାଜା ମୋତେ ଡାକି କହିଲେ ଯେ ହେ ଅକ୍ରୁର, ତମେ ଯାଅ, ତମେ ଯାଅ, ସେ କୃଷ୍ଣ ବଳରାମକୁ କହିବ ସେମାନେ ଚାଲିଯିବେ ଗୋପପୁରକୁ। ଆଉ ଗୋପପୁରକୁ ଚାଲିଗଲେ ତାଙ୍କ ପାଇଁ ମୁଁ ବହୁତ କିଛି କଥା ରଖିଛି। ଗୋପନଗରରେ ଯେଉଁ 8 ବର୍ଷର 8 ବର୍ଷର ବର୍ତ୍ତନ ବସାଣ ଏ ଗୋପପୁରବାସୀ ଦେଉନାହାନ୍ତି, ସେ ବର୍ତ୍ତନ ବସାଣ ସବୁ ମୁଁ ଛାଡ଼ିଦେବି, ସବୁ ଛାଡ଼ିଦେବି। ଆଉ କେବେ ବି ବର୍ତ୍ତନ ବସାଣ ସେ ଗୋପପୁରରୁ ମୁଁ ନେବିନି। ଗୋପପୁର ଯାକ ସବୁ ତୁମ୍ଭ ମୂଳେ ଦେଲା, ଏମନ୍ତ ବୋଲିଣ କଂସ ବଚନ ବଇଲା।
ଏମନ୍ତ ବୋଲିଣ କଂସ ବଚନ ବଇଲା। ଏମନ୍ତ ବୋଲିଣ କଂସ ବଚନ ବଇଲା।
ଆଉ କହିଛନ୍ତି ଯେ ସେ ଗୋପପୁରର ରାଜା ଆପଣଙ୍କୁ ହିଁ କଲେ, ଆଜିଠାରୁ ଗୋପପୁରରେ ରାଜା ଆପଣ ହେଲେ। ତେଣୁ ହେ ପ୍ରଭୁ, କଂସ ରାଜା ମୋତେ ପଠେଇଛନ୍ତି ଆପଣଙ୍କୁ ଆପଣଙ୍କୁ ପଠେଇ ଦେବା ପାଇଁ, ବିଦାୟ କରିଦେବା ପାଇଁ। ତେଣୁ ସେଇଥିପାଇଁ ମୁଁ ଆସି ଆପଣଙ୍କୁ କହିଲି। ପ୍ରଭୁ ଏକଥା ଶୁଣି ଆନନ୍ଦରେ ଗଦଗଦ ହେଉଛନ୍ତି ଆଉ ଅକ୍ରୁରକୁ କହୁଛନ୍ତି, ମୁଁ ଜାଣିଥିଲି ଅକ୍ରୁର, ମାମୁଁ ମୋତେ ଏଠୁ ଫେରିଯିବା କଥା ହିଁ କହୁଥିବେ। କିନ୍ତୁ ଅକ୍ରୁର, ତମେ ଚିନ୍ତା କଲ, ମାମୁଁଙ୍କର ଏତେ ଶ୍ରଦ୍ଧା ମୋ ପ୍ରତି, ମୋ ପ୍ରତି ଏତେ ଶ୍ରଦ୍ଧା ଯେ 8 ବର୍ଷର ବର୍ତ୍ତନ ବସାଣ ଏତେ ହେଲାଣି, ସେ 8 ବର୍ଷର ବର୍ତ୍ତନ ବସାଣ ସବୁ ଛାଡ଼ିଦେବେ। ମାମୁଁଙ୍କର ମୋ ପ୍ରତି ଏତେ ଦୟା, ଏ ଗୋପପୁରଟା ମୋରି ମୁଣ୍ଡରେ ଦେଇଦେବେ, ଏ ଗୋପପୁରରେ ରାଜା ମୁଁ ହେବି। ଆହା, ଯଦି ମାମୁଁଙ୍କର ଏତେ ସୁଦୟା ମୋ ଉପରେ, ତାହେଲେ ମାମୁଁକୁ ମୁଁ ଦର୍ଶନ ନ କଲେ କେମିତି ହେବ? ମାମୁଁକୁ ଦର୍ଶନ କରିବା ପାଇଁ ପଡ଼ିବ, କାହିଁକି ନା ମୋ ମାମୁଁ ମୋ ପାଇଁ ଏତେ ସବୁ କରୁଛନ୍ତି, ମୁଁ ମାମୁଁକୁ ଦର୍ଶନ କରିବିନି? କ'ଣ କହୁଛନ୍ତି ପ୍ରଭୁ, ସୁନ୍ଦର କଥା ଜାଣିବା। ଶୁଣି କରି ଆନନ୍ଦିତ ହେଲେ ଦାଶରଥି, ବୋଇଲେ ମାମୁଁଙ୍କ ସ୍ନେହ ମୋ ଠାରେ ଅତି।
ବୋଇଲେ ମାମୁଙ୍କ ସ୍ନେହ ମୋ ଠାରେ ଅଛି, ବୋଇଲେ ମାମୁଙ୍କ ସ୍ନେହ ମୋ ଠାରେ ଅଛି।
କହିଲେ ଅକ୍ରୁର, ମୋ ମାମୁଁଙ୍କର ସ୍ନେହ ମୋ ଠାରେ ବହୁତ ସ୍ନେହ ଅଛି। ଯେବେ ମାମୁଁ ମୋ ଠାରେ ଅଛନ୍ତି ସଦୟ, ତାକୁ ଦର୍ଶନ ମୁଇଁ ଯେ କରିବି ନିଶ୍ଚୟ।
ତାହାଙ୍କୁ ଦର୍ଶନ ମୁହିଁ କରିବି ନିଶ୍ଚୟ, ତାହାଙ୍କୁ ଦର୍ଶନ ମୁହିଁ କରିବି ନିଶ୍ଚୟ।
ଯଦି ମୋ ମାମୁଁଙ୍କର ମୋ ପ୍ରତି ଏତେ ଶ୍ରଦ୍ଧା, ଏତେ ସୁଦୟା, ତେଣୁ ହେ ଅକ୍ରୁର, ମୋତେ ତ ଯିବାକୁ ନିଶ୍ଚିତ ପଡ଼ିବ, ମୋତେ ମୋ ମାମୁଁଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ପଡ଼ିବ। ତେଣୁ ମୁଁ ନିଶ୍ଚିତ ମାମୁଁକୁ ଦର୍ଶନ କରିବା ପାଇଁ ଯିବି। ଏ କୌତୂହଳପୂର୍ଣ୍ଣ କଥାକୁ ଶ୍ରବଣ କରି ଅକ୍ରୁର ଆହୁରି ଆନନ୍ଦ ଗଦଗଦ ହେଇଯାଉଛନ୍ତି। ହେ ପ୍ରଭୁ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ। ଏଥର ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ଏଥର କଂସ ରାଜାର ସମୟ ଆସିଗଲା, ଏଥର ତାର ମୃତ୍ୟୁ ସମୟ ନିକଟ ହେଇ ଆସିଲା। ଏବେଠାରୁ ଜନ୍ତୁପତି ତାଙ୍କ ପାଞ୍ଜିକୁ ପୋଛିଦେଲା, ତାଙ୍କ ପାଞ୍ଜିରୁ ତା ନାଁଟାକୁ ପୋଛିଦେଲା। ହେ ଅକ୍ରୁର, ଏଥର ଦେଖ, ଏଥର କଂସ ନିଶ୍ଚୟ ସେ ଯମପୁରକୁ ଯିବ। କ'ଣ କହୁଛନ୍ତି ପ୍ରଭୁ? ଅକ୍ରୁରକୁ ଡାକି ବୋଲୁଛନ୍ତି ଋଷିକେଶ, ବୋଲୁଛନ୍ତି ଋଷିକେଶ, ବୋଇଲେ କଂସ ତ ହେବ ପ୍ରାଣ ହେବ ନାଶ, ଏବେ ପ୍ରାଣ ହେବ ନାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତାର ପାଞ୍ଜି ନିଶେ ପୋଛିଲା ନାଶ କର, ନିଶେ ପୋଛିଲା ନାଶ କର। ଏବେ କଂସ ନିଶେ ଯିବ ସଞ୍ଜୀବନୀ ପୁର, ଯିବ ସଞ୍ଜୀବନୀ ପୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ହେ ଅକ୍ରୁର, ଏଥର କଂସ ରାଜା ନିଶ୍ଚୟ ନିଶ୍ଚୟ ସେ ଯମପୁରକୁ ଯିବ। ତାର ସମୟ ହେଇଗଲାଣି, ତାର ସମୟ ହେଇଗଲାଣି। ତେଣୁ ଆଉ ତମେ ଚିନ୍ତା କର ନା ଅକ୍ରୁର, ଆଉ କିଛି ଭୟ କରିବାର ଆବଶ୍ୟକ ନାହିଁ। କାରଣ ଯଦି ଏବେ କେହି ଭୟ କରିବାର ଅଛି, କେବଳ କଂସ ରାଜା ହିଁ ଭୟ କରିବ, କେବଳ କଂସ ହିଁ ଭୟ କରିବ। ଆଉ ଏ ମଥୁରାପୁର ନିବାସୀ କେହି ଯେମିତି ଭୟ ନ କରନ୍ତି। ତେଣୁ ପ୍ରଭୁ ଅକ୍ରୁରକୁ ଆଜି ଅଭୟ ବାଣୀ ଦେଉଛନ୍ତି, ଏଥର କଂସ ନିଶ୍ଚୟ ନାଶ ହେବ। ଏବେଠାରୁ କାଳ ଡାକ ଦେଲା ତାକୁ। ହେ ଅକ୍ରୁର, ତମେ ଭୟ କରୁଛ କି? ତମେ ଭୟ କରୁଛ କି? କେବେ ଭୟ କର ନା। କାରଣ ଏବେ ଯଦି ଭୟ କରିବ, କେବଳ କଂସ ରାଜା ହିଁ ଭୟ କରିବ। ଆଉ ଏଥର ସମସ୍ତଙ୍କର ଖୁସିର ପାଳି, ଆନନ୍ଦ ଲହରୀର ପାଳି। ଏବେ କେହି ମନ ଦୁଃଖ କରିବେନି, କେହି କଷ୍ଟ ପାଇବେନି, କେହି ଦୁଃଖ ଭୋଗିବେନି। ହେ ଅକ୍ରୁର, ଏବେଠାରୁ ସେ ଡରକୁ ଛାଡ଼ିଦିଅ, ସେ ଭୟକୁ ଛାଡ଼ିଦିଅ। ଏଥର ମନ ଖୋଲା ହସ, ମନ ଖୋଲାରେ ହସ। କ'ଣ କହୁଛନ୍ତି ପ୍ରଭୁ? ଅକ୍ରୁର ତୋର ମନରେ ଯେତେ ଅଛି ଭୟ, ଯେତେ ଅଛି ଭୟ, ସେମାନ ତୁ ଛାଡ଼ ବୋଲୁ ଛନ୍ତି ଦେବରାୟ, ଛନ୍ତି ଦେବରାୟ।
ସେମାନଙ୍କୁ ଛାଡ଼ ବୋଲୁଛନ୍ତି ଦେବରାୟ, ଛନ୍ତି ଦେବରାୟ। ସେମାନଙ୍କୁ ଛାଡ଼ ବୋଲୁଛନ୍ତି ଦେବରାୟ, ଛନ୍ତି ଦେବରାୟ।
ଭିତର ପୁରକୁ ବେଗେ ବେଗେ କଢ଼ା ବାଟ, ବେଗେ ବେଗେ କଢ଼ା ବାଟ। ଏମନ୍ତ ବଲିଣ ଆଜ୍ଞା ଦେଲେ ନନ୍ଦ ଚାଟ, ଆଜ୍ଞା ଦେଲେ ନନ୍ଦ ଚାଟ।
ଏମନ୍ତ ବଲିଣ ଆଜ୍ଞା ଦେଲେ ନନ୍ଦ ଚାଟ, ଆଜ୍ଞା ଦେଲେ ନନ୍ଦ ଚାଟ। ଏମନ୍ତ ବଲିଣ ଆଜ୍ଞା ଦେଲେ ନନ୍ଦ ଚାଟ, ଦେଲେ ନନ୍ଦ ଚାଟ।
ଅକ୍ରୁରକୁ କହୁଛନ୍ତି, ଅକ୍ରୁର ତମେ ଆଉ ଭୟ କରନା, ଏଥର ଆମକୁ ଆଗକୁ ରାସ୍ତା ଦେଖାଅ, ଆଗକୁ ଆଗକୁ ଆମକୁ ରାସ୍ତା ଦେଖାଅ। ଆଉ କେତେ ଦୂର ରହିଲା ଆମ ମାମୁଙ୍କର ଘର, ଆଉ ମାମୁଙ୍କର ସିଂହାସନ, ମାମୁଙ୍କର ସଭାସ୍ଥଳୀ ଆଉ କେତେ ଦୂର ରହିଲା, ଆମକୁ ଟିକେ ବାଟ କଢ଼େଇ ନେଇ ଚାଲ। ଅକ୍ରୁର ବାଟ କଢ଼େଇ କଢ଼େଇକି ନେଇକି ଯାଉଛନ୍ତି, ଆଉ ନାଚି ନାଚି ଯାଉଛନ୍ତି କୃଷ୍ଣ ବଳରାମ ଆଉ ଗୋପ ପୁଅମାନେ ସମସ୍ତେ ଆଜି ନାଚି ନାଚି ଯାଉଛନ୍ତି, ରାସ୍ତା କଢ଼େଇ ନେଇଯାଉଛନ୍ତି ଅକ୍ରୁର। ନାଚି ନାଚି ଗାଇ ଗାଇ ଆନନ୍ଦ ମନରେ ଆଜି ଗୋପ ବାଳକମାନେ ଚାଲୁଛନ୍ତି। ସିଙ୍ଗା ଭେରି ତୁରି ନାଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ମଥୁରାପୁର ନିବାସୀ ହରିବୋଲ ହୁଳହୁଳିରେ ଆଜି ମୁଖରିତ କରିଦେଉଛନ୍ତି। ଆଜି ସମସ୍ତେ ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ ଯେ କେହି ବା ସେ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି, ଜନ୍ମ ଜନ୍ମର ପାତକକୁ କ୍ଷୟ କରିଦେଉଛନ୍ତି। ତେଣୁ ଏମିତି ଭାବରେ ଆଜି ଚାଲୁଛନ୍ତି। ତେଣୁ କବି ନାରାୟଣ ଦାସ ଆଜି କ'ଣ ଲେଖୁଛନ୍ତି? ଏମନ୍ତ ବୋଲି ଅକ୍ରୁରକୁ ଘେନି ବନମାଳୀ ଦ୍ୱିତୀୟ ଦ୍ୱାରରେ ପ୍ରବେଶିଲେ ବେଗ କରି।
ଦ୍ୱିତୀୟ ଦ୍ୱାରରେ ପ୍ରବେଶିଲେ ବେଗ କରି, ଦ୍ୱିତୀୟ ଦ୍ୱାରରେ ପ୍ରବେଶିଲେ ବେଗ କରି।
ମାଲମାନେ ଦ୍ୱାର ଦେଶେ ହୋଇଛନ୍ତି ରୁଣ୍ଡ, ପ୍ରଚଣ୍ଡ ବହନି ଜାଣି ଶୁଭେ ତାଙ୍କ ତୁଣ୍ଡ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଥମ ଦ୍ୱାରରେ ପ୍ରବେଶ କରି ଧନୁଭଗ୍ନ କଲେ, ଦ୍ୱିତୀୟ ଦ୍ୱାରରେ ପ୍ରବେଶ କରି କୁବଳୟା ଗଜକୁ ବିନାଶ କଲେ। ଏବେ ତୃତୀୟ ସିଂହ ଦ୍ୱାରରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେ ସିଂହଦ୍ୱାରର କବାଟଟାକୁ ଯେତେବେଳେ ଖୋଲି ଦେଇଛନ୍ତି, ବିରାଟକାୟ ମଲ୍ଲ, ଯେଉଁ ମଲ୍ଲ ଏ ମତ ଗଜ ଭଳି ଦେଖାଯାଉଛନ୍ତି, ଯେଉଁଭଳି ମଲ୍ଲ ଗୋଟିଏ ଗୋଟିଏ ପାଦର ପ୍ରହାରରେ ପର୍ବତକୁ ଚୂନା କରିଦିଅନ୍ତି, ପର୍ବତକୁ ଚୂନା କରିଦିଅନ୍ତି, ସେଇଭଳି ମାଲମାନେ ଆଜି ଛିଡ଼ା ହେଇଛନ୍ତି ଦ୍ୱାର ଦେଶରେ। ଦ୍ୱାର ଦେଶରେ ଛିଡ଼ା ହୋଇ ବାହସ୍ଫୋଟ ମାରୁଛନ୍ତି। ଆଜି ବାହସ୍ଫୋଟ ମାରୁଛନ୍ତି। ଯେ କେହି ଦେଖିବ ସେ ମାଲକୁ, ଯେ କେହି ଦେଖିବ ସେ ଡରିଯିବ ନିଶ୍ଚୟ, ତାକୁ ଦେଖୁ ଦେଖୁ ପ୍ରାଣବାୟୁ ଉଡ଼ିଯିବ। ଏମିତି ଭୟଙ୍କର ରୂପ ସେ ମାଲ ଦୁଇ ଜଣଙ୍କର, ଜଣଙ୍କର ନାଁ ଚାଣୁର, ଆଉ ଜଣଙ୍କର ନାଁ ମୁଷ୍ଟିକ। ତେଣୁ ଚାଣୁର ମୁଷ୍ଟିକ ଦୁଇ ମାଲ ଯେତେବେଳେ ଦୁଇ ଜଣ ବାହସ୍ଫୋଟ ମାରୁଛନ୍ତି ନା, ସେତେବେଳେ ସମସ୍ତଙ୍କ ଛାତି ଦୁଲଦୁଲ ହେଇଯାଉଛି। ତେଣୁ ଏଇଭଳି ଭାବରେ ଯେତେବେଳେ କହ୍ନେଇ ପହଞ୍ଚିଛନ୍ତି, ସେ ମାଲ ଦୁଇ ଜଣଙ୍କ ପାଖରେ ଯେମିତି କୃଷ୍ଣ ବଳରାମ ସେଇ ପିମ୍ପୁଡ଼ି ସଦୃଶ ଦେଖା ଯାଉଛନ୍ତି। ତେଣୁ କ'ଣ ହେଲା ତାପରେ? ମାଲମାନେ ଦ୍ୱାର ଦେଶେ ହୋଇଛନ୍ତି ରୁଣ୍ଡ, ପ୍ରଚଣ୍ଡ ବହନି ଜାଣି ଶୁଭେ ତାଙ୍କ ତୁଣ୍ଡ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଖଣ୍ଡେ ଦୂରରୁ ଡାକନ୍ତି ରେ ରେ ନନ୍ଦବାଳ, ମଥୁରା କଟକେ ପୁରୀ ଲାଟି ତୁମ୍ଭ କାଳ। ନିଶେ ପାଞ୍ଜି ତୁମ୍ଭର ପୋଛିଲା ନାଶ କର, ଆସିବା ବେଳେ ତୁମ୍ଭର ଶୁଭର ବେଳ।
ଆସିବା ବେଳେ ତୁମ୍ଭର ଅଶୁଭର ବେଳ, ଆସିବା ବେଳେ ତୁମ୍ଭର ଅଶୁଭର ବେଳ।
ଆଜି ମାଲମାନେ ବାହସ୍ଫୋଟ ମାରି ଦାନ୍ତକୁ ରଟମଟ କରି ଆଖିକୁ ଲାଲ ଲାଲ କରି ସେ କୃଷ୍ଣ ବଳରାମଙ୍କୁ ଅନେଇ ବସିଛନ୍ତି। ଯେତେବେଳେ କୃଷ୍ଣ ବଳରାମକୁ ଦେଖିଦେଲେ, କହିଲେ ଏଇ ସାମାନ୍ୟ ସାମାନ୍ୟ କୁନି କୁନି ପିମ୍ପୁଡ଼ି ଦୁଇଟା, ୟାକୁ ଦଳିଦେଲେ ଦଳି ହେଇଯିବେ, ଏକା ଗୋଟିଏ ହାତରେ ତାଙ୍କୁ ଦଳିଦେବି ଏମାନେ ଶେଷ ହେଇଯିବେ। ତେଣୁ ଇଏ ଆସିଛି ଆମକୁ ଡେଇଁ ଇଏ କଂସ ରାଜାଙ୍କ ନିକଟକୁ ଯିବ, ଆମକୁ ଡେଇଁ କଂସ ରାଜା ନିକଟକୁ ଯିବ, ଏଇଟା କେମିତି ସମ୍ଭବ ହେଇପାରିବ? କଂସ ରାଜାଙ୍କ ନିକଟକୁ ଯିବାକୁ ହେଲେ ପ୍ରଥମେ ଆମକୁ ଡେଇଁକି ଯିବାକୁ ପଡ଼ିବ। ତେଣୁ ଇଏ ତ ସାମାନ୍ୟ ବାଳକ, ଏମାନେ କ'ଣ କରିବେ? ଡାକୁଛନ୍ତି ରେ ରେ ନନ୍ଦବାଳ, ଆଜି ମଥୁରା କଟକକୁ ଆସିଛ, ଏଥର ତମ କାଳ ପୁରିଲା, ଏଥର ତମ କାଳ ପୁରିଗଲା। ଯେତେ ଯେତେ ମଲ୍ଲମାନଙ୍କୁ ମାରିଥିଲ ସେସବୁ କିଛି ନଥିଲା, ଆଜି ହେଉଛି ତୁମ ଶେଷ ପରୀକ୍ଷାର ଦିନ। ଆଜି ତମକୁ ମାରି ତମ ନାମକୁ ଲିଭେଇ ଦେବୁ। ଆଜି ଦାନ୍ତକୁ ରଟମଟ କରି ଡାକୁଛନ୍ତି ରେ ରେ ନନ୍ଦବାଳ, ତମେ ଯେତେ ଯେତେ ମାଲମାନଙ୍କୁ ମାରିଛ, ଆଜି ତୁମର ପରୀକ୍ଷାର ସମୟ। ଆଜି ତମେ ଏ ଚାଣୁର ମୁଷ୍ଟିକ ପାଖରୁ କେବେ ବି ବର୍ତ୍ତିକି ଯାଇପାରିବନି। ଆଜି ତୁମର ମୃତ୍ୟୁ ସୁନିଶ୍ଚିତ, ଆଜି ତୁମର ମୃତ୍ୟୁ ସୁନିଶ୍ଚିତ। ଏ କଂସ ରାଜାଙ୍କର ଜ୍ଞାନ ନାହିଁ, କାହିଁକିନା ଯଦି ଆମକୁ ଆଗରୁ ପଠେଇଥାନ୍ତେ ତାହେଲେ କେବେଠାରୁ ତମକୁ ମାରି ସାରନ୍ତୁଣି। ତେଣୁ ଆଜି ଯେତେବେଳେ ତମେ ମୋ ପାଖକୁ ଆସିଛ, ତମେ ଯେତେବେଳେ ଆମ ପାଖକୁ ଆସିଛ, ତାହେଲେ ଆମ ହାତରୁ ତମେ କେବେ ବଞ୍ଚିକି ଯିବନି, କେବେ ତମେ ବର୍ତ୍ତିକି ଯିବନି। କଂସର ବିଶ୍ୱାସେ ଆସି ପୁରିଲାଟି କାଳ, ତୁମ୍ଭ ଇଷ୍ଟ ଦେବତାଙ୍କୁ ସ୍ମର ନନ୍ଦବାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜଉ ଭୋଗ ସରିଲା ମର୍ତ୍ତ ମଣ୍ଡଳର, ଗୋପପୁରେ ଲୁଚି ବର୍ତ୍ତି ଥିଲ ଏତେ କାଳ। ଅକଣ୍ଟକେ ରାଜା ହେବ ଉଗ୍ରସେନ ଶିଷ୍ୟ, ଏମନ୍ତ ବଲିଣ ମାଲେ ବୋଲନ୍ତି ବିଶେଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବାହସ୍ଫୋଟ ମାରି ଆଜି କହୁଛନ୍ତି ରେ ରେ ନନ୍ଦବାଳ, ତମେମାନେ ଗୋପପୁରରେ ଲୁଚିକି ରହିଥିଲ, ଗୋପପୁରେ ଲୁଚିକି ରହିଥିଲ, ଆଉ ସେ ଗୋପପୁରେ ରହି, ସେ ଗୋପରେ ଗୌଡ଼ମାନଙ୍କ ସହିତ ରହି, ସେ ଗୋପରେ ବଣ ମଣିଷଙ୍କ ସହିତରେ ରହି ତମେ ବୁଦ୍ଧି ଜ୍ଞାନ ହଜେଇ ଦେଇଛ, ତମେ ବୁଦ୍ଧି ଜ୍ଞାନ ହଜେଇ ଦେଇଛ। ତେଣୁ ସେଇଥିପାଇଁ ତମେ ସେ ଗୋପପୁରରେ ଲୁଚିକି ରହିଥିଲ। ଆଜି ଯେତେବେଳେ ମଥୁରାକୁ ଆସିଛ, ତେଣୁ ଆମ ଦାଉରୁ ତମକୁ କେହି ବି ରକ୍ଷା କରିପାରିବେନି, କେହି ବି ରକ୍ଷା କରିପାରିବେନି। ଏଥର ହେ କୃଷ୍ଣ ବଳରାମ, ତମ ଇଷ୍ଟ ଦେବତାଙ୍କୁ ସ୍ମରଣ କର, ଇଷ୍ଟ ଦେବତାକୁ ସ୍ମରଣ କର। ଆଉ ତୁମର ଶେଷ ଇଚ୍ଛା କ'ଣ କୁହ, ଶେଷ ଇଚ୍ଛାକୁ ପୂରଣ କରି ତୁମକୁ ଆମେ ବିନାଶ କରିବୁ। ଆଉ ତମକୁ ମାରିଲେ କଂସ ରାଜାଙ୍କୁ ଏ ତିନି ପୁରର ରାଜା କରେଇବୁ, ଏ ତିନି ପୁରର ରାଜା ହେବ କଂସାସୁର। ତେଣୁ ଆମେ ଅବିଳମ୍ବେ ତମକୁ ବଦ୍ଧ କରି କଂସ ରାଜାଙ୍କ ପାଖରେ ନେଇ ପହଞ୍ଚେଇବୁ। କ'ଣ କହୁଛନ୍ତି? ଆଉ ଏଇ ତୁମର ଉତ୍ତମ ଦିବ୍ୟ ମୁଖ ଗୋଟିଏ, ଦିବ୍ୟ ମୁଖ ଗୋଟି ମାଇଲେ ଅଦୃଶ୍ୟ ହେବ ମନେ ୟା ପ୍ରକଟି, ଆଏ ମନେ ୟା ପ୍ରକଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
କହିଲେ କେବଳ ତୁମର ରୂପକୁ ଦେଖି, ତୁମର ଏ ଛୋଟ ଛୋଟ କଅଁଳିଆ ଶରୀରକୁ ଦେଖି ଇଚ୍ଛା ହେଉନି ତୁମକୁ ମାରିବା ପାଇଁ। ଯଦି ତୁମ ଦେହରେ ହାତଟିକୁ ଥୋଇଦେବି ନା, ତାହେଲେ ତୁମେ ଚାଲିଯିବ। ତେଣୁ ହେ କୃଷ୍ଣ, ହେ ବଳରାମ, ତମେମାନେ ଯେତେ ଶୀଘ୍ର ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ, ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ଆମମାନଙ୍କ କବଳରୁ ତମକୁ କେହି ବି ରକ୍ଷା କରିପାରିବେନି, କେହି ବି ରକ୍ଷା କରିପାରିବେନି। କଂସ ରାଜାଙ୍କର ଯେତେବେଳେ ନିର୍ଦ୍ଦେଶ ଆସିଛି, ତେଣୁ ତମକୁ ଆମେ ନିଶ୍ଚିତ ବଧ କରିବୁ। ନ ମାଇଲେ କଂସ ରତ ନ ହଇବ କାର୍ଯ୍ୟ, ପଳାଇ ଗୋପକୁ ଯାଅ ନନ୍ଦର ତନୁଜ।
ପଳାଇ ଗୋପକୁ ଯାଅ ନନ୍ଦର ତନୁଜ, ପଳାଇ ଗୋପକୁ ଯାଅ ନନ୍ଦର ତନୁଜ।
ଫେରିଯାଅ ହେ କୃଷ୍ଣ ବଳରାମ, ତମେ ଶୀଘ୍ର ଫେରିଯାଅ, ତା ନହେଲେ ଆମ ଦାଉରୁ ତମକୁ କେହି ବି ରକ୍ଷା କରିପାରିବେନି। ଏ ଦୁଇ ମଲ୍ଲଙ୍କର ଗର୍ବ କଥାକୁ, ଅହଙ୍କାର କଥାକୁ ଶ୍ରବଣ କରି ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆଉ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।